ଓଡ଼ିଶା ଫେରିଲେ ଓଡ଼ିଆ ପୁଅ ଜଗପତି କାର୍ଜୀ। ଗଜପତି ଜିଲ୍ଲାରୁ ଯାଇ ଅରୁଣାଚଳ ପ୍ରଦେଶରେ ଦୀର୍ଘ ବର୍ଷ ରହିବା ପରେ ଆଜି ଓଡ଼ିଶା ସରକାର ଏବଂ ଗଜପତି ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସଂଗଠନର ସହାୟତା ପରେ ଆଜି ସେ ପହଞ୍ଚନ୍ତି ଗଜପତି ଜିଲ୍ଲାରେ। ଆମ ସହିତ ଅଛନ୍ତି ଜଗପତି କାର୍ଜୀ ଓରଫ ଦୟା ଭୂୟାଁ। ପଚାରି ବୁଝିବା। क्या कहेंगे, कैसे अभी पहुंचा गजपति जिला में?
गजपति? गजपति वही हम लोग को उड़ीसा में ये तो।
हाँ, उड़ीसा कैसा पहुंचा आप अभी?
अरे परसों से हम लोग आया, आज ही पहुंचाना था, लेकिन गाड़ी ऐसे हो गया बोल के हम लोग को आया।
हाँ।
ये अभी इधर को आचा कर दिया, आचा करके चालू कर बोले। हम तो नहीं मान रहा था। हाँ, खाली जाना ही बोला ही तो चलो चलो बोला है।
ଆମ ସହିତ ଅଛନ୍ତି ଜଗପତି କାର୍ଜୀଙ୍କ ପୁତୁରା, ତାଙ୍କୁ ବି ପଚାରି ବୁଝିବା। ଭାଇ, କ'ଣ ହେଇଥିଲା, କ'ଣ ରାସ୍ତାରେ କେମିତି, କେତେବେଳେ ବାହାରିଲ, କ'ଣ ହେଲା, ବ୍ରହ୍ମପୁର ବାହାରେ କ'ଣ ଆକ୍ସିଡେଣ୍ଟ ହେଲା, କ'ଣ ହେଲା ସବୁ କ'ଣ?
ବ୍ରହ୍ମପୁର ଆସିଲା ବେଳେ ଟିକେ ଗାଈଟା ଟିକେ ଇଏ ଗାଡ଼ିଟା ଲାଗି ଧରିଛି ତ ସେଥିପାଇଁ ଆଉ ଆସିବାଟା ଲେଟ୍ ହେଲା। ଏବେ ଜଷ୍ଟ ପହଞ୍ଚିଲୁ, ଏବେ ଆସି 20-15 ମିନିଟ୍ ହେଉଛି।
ଆଉ ତୁମେ କେବେ ଯାଇଥିଲ ଅରୁଣାଚଳ ପ୍ରଦେଶ? କେବେ ଯାଇଥିଲ, କ'ଣ କ'ଣ ହେଲା, ସେଇଠୁ କେବେ ବାହାରିଲ? କଲିକତାରେ ବି ସଟଡାଉନ୍ ହେଲା ଯାହା ଆମେ ଶୁଣିବାକୁ ପାଉଥିଲୁ, କ'ଣ କହିବ ସବୁ ବିଷୟ?
ସେଇଠି ଆମେ ବାହାରିଲା ବେଳକୁ ରବିବାର ଦିନ ବାହାରିଥିଲୁ ଏଇପଟରୁ, ଆଉ ସେପଟରୁ ଆଇଲା ବେଳକୁ ଆଜି ବାହାରିଲୁ। ସେପଟୁ କାଲି ପହଞ୍ଚିବା କଥା ଥିଲା ଯେ କାଲି ତ ସଟ୍ଡାଉନ୍ ଥିଲା, ଆଉ କାଲି ପ୍ଲେଟ୍ ମିଳିଲାନି ବୋଲିକି ଆମେ ଆସିପାରିଲୁ ନାହିଁ। ଆଜି ଆଉ ସଟ୍ଡାଉନ୍ ସରିଲା ବୋଲିକି ଆଜି ପଳାଇ ଆଇଲୁ ଏଇଠି ଓଡ଼ିଶାକୁ।
ଆପଣ ଯେଉଁ ଶୁଣୁଥିଲେ, ଦୀର୍ଘ ବର୍ଷ ହେଲା ଜଗପତି କାର୍ଜୀ ଓଡ଼ିଶାରୁ ବାହାରେ ଥିଲେ, ପରିସ୍ଥିତିର ସମ୍ମୁଖୀନ ହୋଇ ସେମାନେ ବାହାରେ ଥିଲେ, କିନ୍ତୁ ଆସିଲା ବେଳେ ବି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ପଶ୍ଚିମବଙ୍ଗର କଲିକତାରେ ଯେହେତୁ ସଟ୍ଡାଉନ୍ ଥିଲା, ସେଇଠି ବି ଦିନରୁ ଅଧିକ ସମୟ ରହିବାକୁ ପଡ଼ିଥିଲା। ଆସିଲା ବେଳେ ବ୍ରହ୍ମପୁରରେ ବି ସେମାନଙ୍କର ଦୁର୍ଘଟଣା ଘଟିଥିଲା, ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ ସମୟରେ ପହଞ୍ଚିବାର ଥିଲା ତାଠୁ ବିଳମ୍ବ ହୋଇଥିଲା। ତ ଯାହା ବି ହେଉ, କିନ୍ତୁ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ଜଗପତି କାର୍ଜୀ ବା ଦୟା ଭୂୟାଁ ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାରେ ପହଞ୍ଚି ସାରିଛନ୍ତି, ଯାହାକି ସେ ଖୁସି ପ୍ରକଟ କରିଛନ୍ତି ଏବଂ ତାଙ୍କ ପରିବାର ଲୋକ ହେଉ କି ଜିଲ୍ଲାବାସୀ, ଯେଉଁମାନେ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ସଦସ୍ୟମାନେ ଜଗପତି କାର୍ଜୀଙ୍କ ଫେରାଇବା ପାଇଁ ପ୍ରଚେଷ୍ଟା କରିଥିଲେ, ତାଙ୍କ ଗୋଟେ ପ୍ରକାର ସଫଳ ହେଇଛି ଆମେ କହିପାରିବା।